ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଚଟପଟା ବ୍ରେକଫାଷ୍ଟର ରେସିପି ସେୟାର କରିବି। ଏଇ ବ୍ରେକଫାଷ୍ଟ ବନେଇବା ପାଇଁ ଆମେ କୌଣସି ତେଲ ୟୁଜ୍ କରିବାନି, ବିନା ତେଲରେ ହିଁ ଏ ବ୍ରେକଫାଷ୍ଟ ବନିବ। ଏଇ ଚକୁଳିଟା ବହୁତ ଇଜିଲି, ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ମାତ୍ର 10ରୁ 15 ମିନିଟ୍ର ପ୍ରିପାରେସନ୍ରେ ଘରେ ଥିବା ତିନୋଟି ସାମଗ୍ରୀକୁ ନେଇକି ଆମେ ବନେଇବା। ବିରି ଚାଉଳ ବତୁରେଇବାକୁ ବିଲକୁଲ ଦରକାର ପଡ଼ିବନି। ଆଉ ୟାକୁ ଆପଣ ଥଣ୍ଡା କରିକି ବି ମଧ୍ୟ ଖାଇବେ ନା, ଏଇଟା ସେତିକି ସଫ୍ଟ ଆଉ ଟେଷ୍ଟି ରହିବ। ଆଉ ୟା ସହିତ ଆମେ ଗୋଟେ ଚଟପଟା ଚଟଣି ମଧ୍ୟ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ସେଥିରେ ଗୋଟେ କପ୍ ସୁଜି ଆଡ଼୍ କରିବା। ସୁଜି ଆପଣ କୌଣସି ବି ମୋଟା କିମ୍ବା ପତଳା ନେଇପାରିବେ। ଆଉ ଏଇଠି ଆପଣ ମେଜରମେଣ୍ଟ କୌଣସି ଗ୍ଲାସ୍ କିମ୍ବା ତାଟିଆ ସେଟ୍ କରିଦିଅନ୍ତୁ, ଆଉ ସେଇ ହିସାବରେ ବାକି ସବୁ ମେଜରମେଣ୍ଟ ନେବେ। ଆଉ ଏଇଥିରେ ମୁଁ ଏବେ ଅଧା କପ୍ ଚୁଡ଼ା ନେଉଛି। ଆଉ ଏଇ ଚୁଡ଼ାଟାକୁ ବତୁରେଇବେନି, ୟାକୁ 2-3 ଥର ମୁଁ ଖାଲି ପାଣିରେ ଧୋଇ ଦେଇଛି ଭଲ ଭାବରେ, ତାର ଏକ୍ସଟ୍ରା ଯେଉଁ ଡଷ୍ଟଟା ସେଇଟା ପଳେଇଯିବ। ତ ଚୁଡ଼ାକୁ ଏଥିରେ ଆଡ଼୍ କରିଦେବା। ଏବେ ସେଇ କପ୍ର ମେଜରମେଣ୍ଟ ହିସାବରେ ଅଧା କପ୍ ମୁଁ ଏଇଠି ଦହି ନେଇଛି। ଦହି ଆପଣ ଏଇଠି ଫ୍ରେଶ୍ ନେବେ। ଆଉ ସେଇ କପ୍ ହିସାବରେ ମୁଁ ଗୋଟେ କପ୍ ଏଇଠି ପାଣି ଆଡ଼୍ କରୁଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି ଆଉ ଗୋଟେ ଛୋଟ ଚାମଚ ନେଇଛି ଚିନି, ତାକୁ ମଧ୍ୟ ନିଶ୍ଚୟ ଆଡ଼୍ କରିବେ, ବିଲକୁଲ ସ୍କିପ୍ କରିବେନି। ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇଠି ମୁଁ ଆପଣଙ୍କୁ ୟାର ବ୍ୟାଟରଟା ଦେଖାଉଛି। ୟାର ବ୍ୟାଟରଟା ମାନେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ପୁରା ପରଫେକ୍ଟ ଅଛି। ବିଲକୁଲ ଏଇଭଳିଆ ଆପଣ ରଖିବେ ୟାର ବ୍ୟାଟରଟାକୁ। ଏଇ ଚକୁଳି ବନେଇବା ପାଇଁ ୟାର ମେଜରମେଣ୍ଟଟାକୁ ଆପଣ ଟିକେ ଧ୍ୟାନ ରଖିବେ। ଏବେ ୟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବା ପାଇଁ ରଖିଦେବା। ତ ସେଇ ଭିତରେ ଗୋଟେ ଚଟଣି ବନେଇଦେବା। ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିଦେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଏଇଥିରେ 5ରୁ 6ଟା ମୁଁ ଏଠି ରସୁଣ କୋଳା ନେଇଛି, ତାକୁ ଦେଇଦେବା। 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଅଳ୍ପ କିଛି ଭୁସୁଙ୍ଗା ପତ୍ରକୁ ଆଡ଼୍ କରିଦେବା। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଅଳ୍ପ ସମୟ ଫ୍ରାଏ କରିସାରିଲା ପରେ ଏଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଏ ପିଆଜକୁ ହାଲକା ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ମାନେ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏବେ ଏଇଥିରେ ମୁଁ ଏମିତି 5ରୁ 6 ଖଣ୍ଡ ବିଟ୍ ନେଇଛି, ତାକୁ ଆଡ଼୍ କରିଦେବା। ବିଟ୍ଟା ଦେଇଦେଲେ ଆମର ଚଟଣିର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ବିଟ୍ ନଥିବ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିଦେବେ। ଆଉ ୟା ଜାଗାରେ ଆପଣ ଏଇଠି ଦେଢ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିପାରିବେ। ଏସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଏବେ ଏଥିରେ ଅଧା ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଛି ସ୍ୱାଦ ହିସାବରେ। 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏଇଠି ଆମର ଟମାଟରଟା ମଉଳି ବି ଗଲାଣି ଆଉ ତେଲରେ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏକୁ ପୁରା ଥଣ୍ଡା କରିଦେବା। ଏଠି ଆମର ଟମାଟର ମସଲାଟା ପୁରା ଥଣ୍ଡା ହେଇଯାଇଛି, ତାକୁ ଗୋଟେ ଛୋଟ ମିକ୍ସିଂ ଜାର୍ରେ ଆଡ଼୍ କରିଦେବା। ଆଉ ଏ ପ୍ୟାନ୍ରେ 2-3 ଚାମଚ ପାଣି ଆଡ଼୍ କରିକି ୟାକୁ ଧୋଇକି ଏଥିରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇଠି ଆମର ଟମାଟର ଚଟଣି ରେଡ଼ି ହେଇଛି। ତ ୟାର ଗୋଟେ ତଡ଼କା ଲଗାଇବା। ତ ତଡ଼କା ଲଗାଇବା ପାଇଁ ମୁଁ ପ୍ୟାନ୍ରେ 2 ଚାମଚ ସୋରିଷ ତେଲକୁ ଗରମ କରିଛି। ତେଲ ଭଲସେ ଗରମ ହେଇସାରିଲା ପରେ ଅଧା ଚାମଚ ଏଥିରେ ସୋରିଷ ଦେଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଅଧା ଚାମଚ ଜିରା ଦେଇଦେବା। 1/4 ଚାମଚ ଏଇଠି ହିଙ୍ଗୁ ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଏଥିରେ ପକାଇଦେବା। ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ଆପଣ ଫ୍ରାଏ କରିଦେବେ। ଏବେ ଏଥିରେ ଟମାଟର ଚଟଣିକୁ ଆଡ଼୍ କରିଦେବା ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆମେ ଯେ ଚକୁଳି ବନାଉଛନ୍ତି ନା, ଏ ଚକୁଳି ସହିତ ଏଇ ଚଟଣି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚୟ ଏଇ ଟମାଟୋ ଚଟଣିକୁ ବନେଇବେ। ଆଉ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ କୁକ୍ କରିସାରିଲା ପରେ ଆମର ଟମାଟର ଚଟଣିଟି ବନିକି ରେଡ଼ି ହେଇଯାଇଛି। ଆଉ ଏବେ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର କାଟିକି ସ୍ପ୍ରିଙ୍କଲ୍ କରିଦେବି ଆଉ ୟାକୁ ମଧ୍ୟ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏଇଠି ଆମର ଟମାଟୋ ଚଟଣି ବନିକି ରେଡ଼ି ହେଇଛି। ଏବେ ଚଟଣିକୁ ଗୋଟେ ତାଟିଆକୁ ଟ୍ରାନ୍ସଫର୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ତ ଏଇଠି ଆମର ବ୍ୟାଟର 10 ମିନିଟ୍ ପୁରା ରେଷ୍ଟ ନେଇଯାଇଛି। ତ ଏବେ ଏଥିରେ ଆମେ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବା। ଗୋଟେ ଚାମଚ ଏଇଠି ମୁଁ ଇନୋ ନେଇଛି। ଗୋଟେ ଯେଉଁ ପାଉଚ୍ ଆସୁଛି ନା, ସେ ପାଉଚ୍ଟା ପୁରା ଗୋଟେ ଏଥିରେ ଆଡ଼୍ କରିଦେବେ, ଗୋଟେ ଚାମଚ ହିଁ ହେବ। ଆଉ ୟାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଏଠି 2 ଚାମଚ ପାଣି ଆଡ଼୍ କରିଛି। ଆଉ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଇନୋ ପକାଇ ସାରିଲା ପରେ ଏଠି ଆମର ବ୍ୟାଟରଟା ଏଠି ଆପଣ ଦେଖିପାରୁଥିବେ, ପୁରା ଫ୍ଲପି ହେଇଯାଇଛି। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତ ଚକୁଳି ବନେଇବା ଷ୍ଟାର୍ଟ କରିବା।
ଚକୁଳି ବନେଇବା ପାଇଁ ମୁଁ ଏପଟେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଭଲସେ ଗରମ ହେଇସାରିଲା ପରେ ଏଥିରେ 2-3 ଡ୍ରପ୍ ତେଲ ଆଡ଼୍ କରିଦେବା। ତେଲ ପକାଇ ସାରିଲା ପରେ ଗୋଟେ କଟନ୍ କପଡ଼ାରେ ଏମିତି ଚାରି ପଟୁ ପ୍ୟାନ୍ଟାକୁ ପୋଛିଦେବେ ଭଲ ଭାବରେ। ତାପରେ ଏଥିରେ ଗୋଟେ ଡଙ୍କି ବ୍ୟାଟର୍ ଆଡ଼୍ ପକାଇବା। ବ୍ୟାଟର୍ ପକାଇ ସାରିଲା ପରେ ହାଲକା ଏମିତି ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ ଆଉ ୟାକୁ ବିଲକୁଲ ଘୋଡ଼େଇବେନି। ଏଇଭଳି ଭାବରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଏଇଟା ହାର୍ଡ଼ଲି 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ହିଁ ପିଠାଟା ବନିଯାଇଥାଏ। ଏଠି ଦେଖନ୍ତୁ, ଏ ପିଠାଟା ଧୀରେ ଧୀରେ ଏମିତି ହୋଲ୍ କ୍ରିଏଟ୍ ହେଉଛି। ତ ୟାର ଏଇଟା ସାଇନ୍ କି ପିଠାଟା ଏମିତି ଭିତରୁ ଏଇଟା ସିଝୁଛି। ଆଉ ଆପଣ ଦେଖିବେ ନା, ଧୀରେ ଧୀରେ ଏଇ ଯେଉଁ ଉପରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ସେଇଟା ପୁରା ଡ୍ରାଏ ହେଇଯିବ। ତ ଆପଣ ଏଠି ଜାଣିବେ କି ଆପଣଙ୍କର ଏଇ ପିଠାଟା ବନିଯାଇଛି। ଦେଖ, ଏଠି ଦିଶୁଛି ବି ଆପଣଙ୍କୁ ହାଲକା ହାଲକା ଗୋଟେ ସାଇଡ଼୍ରୁ ଡ୍ରାଏ ହେଇଗଲାଣି। ଏବେ ବି ଉପରୁ ଟିକେ ଟିକେ ଧଳା ଅଛି, ସେଇଟା ବି ମଧ୍ୟ ପୁରା ଡ୍ରାଏ ହେଇଯିବ। ତାହେଲେ ଜାଣିବେ କି ଏ ପିଠାଟା ଆପଣଙ୍କର ପୁରା ରେଡ଼ି ହେଇଛି। ୟାକୁ ବିଲକୁଲ ପଲଟେଇବାକୁ ଦରକାର ପଡ଼ିବନି। ଆଉ ଆପଣଙ୍କୁ ଲାଗୁଥିବ ଏଇଟା କଞ୍ଚା ଅଛି, କିନ୍ତୁ ଏଇଟା କଞ୍ଚା ନାହିଁ, ପୁରା ପରଫେକ୍ଟଲି ସିଝି ଯାଇଥିବ। ଆଉ ତାର ତଳ ପଟେ ବି ଆପଣ ଦେଖିବେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଥିବ। ଆଉ ଏଇଟା ଏମିତି ଯେଉଁ ହୋଲ୍ ହେଉଛି ନା, ଏଇ ହୋଲ୍ ହେଉଛି ୟାର ଗୋଟେ ସାଇନ୍ କି ପିଠାଟା ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏଇଠି ଆମର ଗୋଟେ ପିଠା ବନିକି ରେଡ଼ି ହେଇଯାଇଛି। ଏଇଠି ଆପଣଙ୍କୁ ପଛପଟଟା ବି ମଧ୍ୟ ଦେଖାଉଛି, ୟାର ପୁରା ପରଫେକ୍ଟଲି ଏଇଟା କୁକ୍ ହେଇଛି। ଆଉ ଏଇଭଳି ଭାବରେ ଆମେ ବାକି ସବୁ ପିଠା ବନେଇଦେବା। ମୁଁ ଏଇଠି ଆଉ ଗୋଟେ ପିଠା ବନେଇକି ଆପଣଙ୍କୁ ଦେଖାଉଛି। ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ରେ ହିଁ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ। ଏଇଠି ଦେଖନ୍ତୁ, ଧୀରେ ଧୀରେ ହୋଲ୍ କେମିତି ବଢ଼ି ଚାଲିଛି। ଆଉ ୟାର ଉପର ପର୍ସନଟା ପୁରା ଡ୍ରାଏ ହେଇଯିବ ଯେତେବେଳେ ନା, ସେତେବେଳେ ଜାଣିବେ କି ଆପଣଙ୍କର ପିଠା ବନିଗଲା। ଏ ପିଠା ଆପଣ ଏଇଭଳି ଭାବରେ ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ୟା ସହିତ ଆପଣ କୌଣସି ତରକାରୀ ମଧ୍ୟ ବନେଇ ପାରିବେ, ଯେମିତି ଆଳୁ ଝୋଳ ହେଲା, ନହେଲେ ଆଳୁ ମଟର ତରକାରୀ ମଧ୍ୟ ବନେଇକି ଖାଇପାରିବେ। ତା ସହିତ ବି ବହୁତ ବଢ଼ିଆ ଲାଗିବ। ଏ ପିଠାକୁ ମୁଁ ଆଳୁ ଝୋଳ ଆଉ ଟମାଟୋ ଚଟଣି ସହିତ ସର୍ଭ କରିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ ପିଠା ଦେଖାଉଛି ବି, ଏଇଟା କେତେ ସଫ୍ଟ ହେଇଛି। ଏ ପିଠାଟା ଏବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ମଧ୍ୟ ଏ ପିଠା ବହୁତ ସଫ୍ଟ ଅଛି। ଆଉ ମୁଁ ଗୋଟେ ଛିଡ଼େଇକି ବି ଏମିତି ଦେଖାଉଛି। ଆଉ ଏଭଳି ଭାବରେ ଆପଣ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଲା, କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।